ତମ ସ୍ତ୍ରୀ କରିଛି ଅଧବସ୍ଥା କର୍ମକା ଦିଅ ଆଚାର କରିବ। ମୁଁ ତମକୁ ଦେଇଛି
ନା, ଦେଇନ।
ଦୋଳ ପୁନେଇକି ଠାକୁରଙ୍କ ପାଇଁ ତମେ ଗୋଟେ ନଡିଆ ମାଗିଥିଲ, ଦେଇଛି?
ନା, ଦେଇନ।
ଶଳା, ମୁଁ ଏତେ ସିରିୟସଲି ଫାର୍ମ ହାଉସକୁ ଜଗିଲା ପରେ ମୋ ବିରୁଦ୍ଧରେ ପୁଣି କମ୍ପ୍ଲେନ।
ସେଇଆ ପରା।
ମଲା ମୋ ହାତ।
ମରିବ ଆଉ। ସତ୍ୟ ବାବୁ, ସେ ଯୋଉ ମଝିଆ ଭୋଜି ଖାଇବାକୁ ଯାଇଥିଲା, ଶଳା ଗୋଟି ଗୋଟି କରି ଗପୁଛି ଆଉ। ହେଲେ ମୁଁ ସେ ଘରେ କଣ ଛିଡା ହେଇଛି, ତାର ମୋ ଉପରେ ନଜର ପଡି।
ଶଳା, ବର୍ତ୍ତମାନ ଦେଖାଉ
ହେ ଭାଇନା, କଣ କରନ୍ତ?
ତା ଛାତ୍ର।
ମାନସ ଇଆଡକୁ ଆସୁଛି। ତମକୁ ଏକଥା ମୁଁ କହିଛି ବୋଲି ଯେମିତି ନ କୁହ, କହିଲେ ଛୁଆଟା ଖରାପ ଭାବିବ। ଭାଇନା, ତମକୁ ମୋରାଣ ଜମା କହିବନି।
ନା, ମୁଁ ତମ ନା କହିବିନି, ତମେ ଜମା ଟେନସନ ନିଅନା। ଦେଖିବ ଶଳାର ଅବସ୍ଥା ମୁଁ କଣ କରିବି। ଶଳା ଢିଙ୍କିକି କାଠ ଭାବିଛି ନା ବେ, ତା ତଳେ ଗୋଟେ ସମା ଅଛି, ସେ ଜାଣିନି। ଆଜି ତ ଜଣେଇଦେବି ଆଉ।
ହେ ଭାଇନା, ଭାବିଛି ତା କାଠୁଟା ମେନ ବେ, ନାଇଁ ବେ, ତା ଗେଣ୍ଡୁଟା ମେନ।
ଭାଇନା ନମସ୍କାର।
ହେ, ହସି ହସି ପ୍ରବେଶ।
ଓ ମାନସ ବୈରାଗୀ, ବର୍ତ୍ତମାନ ମୁଁ ଯଦି ତମକୁ ଫଲ୍ସ କେସରେ ଜେଲକୁ ପୁରା, ତମେ କଣ କରିବ?
ନାଇଁ ନା, ସୁନ୍ଦର ବସନାଟିଏ।
ଆରେ ଭାଇନା, ମୋତେ ଜେଲରେ ପଠେଇବ? ଆରେ କଣ ପାଇଁ?
ଆପଣ ଜଣେ ଲମ୍ପଟ, ଚରିତ୍ରହୀନ, ଅପ୍ରକୃତିର ଯୁବକ।
ଆରେ ଭାଇନା, ତମର ସବୁବେଳେ ଏମିତି ମଜାଳିମା କାଠି କେବେ ମଧ୍ୟ ଗଲାନି।
ହଇରେ, ତତେ ଗାଁରୁ ଟୋକି ଧରିକି ପଳଉଥିଲୁ, ଗାଁ ଲୋକ ଘୋଡ଼ାଇଥିଲେ ତତେ ହାଣି ପକେଇଥାନ୍ତେ, ମୁଁ ତତେ ସାହାଯ୍ୟ କରିଥିଲି।
ଆରେ ଏ କଥା ଆପଣଙ୍କୁ କିଏ କହିଲା?
ବାବୁଙ୍କୁ କହେ ଫାର୍ମ ହାଉସରେ ଚାକିରି ମୁଁ କରେଇଥିଲି, ସତ ନା ମିଛ?
ଆରେ ସେ କଥା ଏବେ କାହିଁକି କହୁଛ?
ଏବେ କାହିଁକି କହୁଛି? ଫାର୍ମ ହାଉସରୁ ଓଉ ମାଛ କର୍ମକା ମୁଁ ସବୁ ଏସବୁ ବିକ୍ରି କରୁଛି।
ଆରେ ଏ କଥା ଆପଣଙ୍କୁ କିଏ କହିଲା?
କିଏ କହିଲା? ହଇବେ, କିଛି ଜାଣିନୁ? ବାହାଘର ଭୋଜି ଖାଇବାକୁ ଯାଇଥିଲୁ, ସବୁ ତୁ କହିଛୁ।
ଆରେ ଭାଇନା, ମତେ ବିଶ୍ୱାସ କର, ମୁଁ ଭୋଜି ଖାଇ ଯାଇଥିଲି, କିନ୍ତୁ ମଝିଆ ବାବୁଙ୍କ ସହିତ ମୋର ଆଦୌ ଦେଖା ହେଇନି।
ଦେଖା ହେଇନି? ଶଳା, ତୁ ମିଛ କହୁଛୁ? ନା ନା, ତୁ ମିଛ କହୁଛୁ।
ଆରେ ଭାଇନା, ମତେ ବିଶ୍ୱାସ କର, ଯଦି ବାବୁଙ୍କ ସହିତ ମୁଁ ଦେଖା ହେଇଥାନ୍ତା ତାହେଲେ ଏ କଥା ମୁଁ କାହିଁକି କହିଥାନ୍ତି?
ଚୁପ ଶଳା ହାରାମି ଚୈତାନ କୁତ୍ତା, ସତ ଶଳା ମିଛ କଣ କହୁଛୁ ବେ? ଦେଖା ହେଇନି?
ଆରେ ଭାଇନା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ବୁଝିବି କଣ ବେ ଶଳା, ମୁଁ ବୁଝିବି କଣ ବେ? ମୁଁ ବ୍ୟବହାର ଶିଖି ନାହିଁ, ତୁ ମତେ ବ୍ୟବହାର ଶିଖେଇବୁ ନା ବେ ଶଳା ତତେ।
ଆରେ ଭାଇନା,
ଦେଖିବୁ ଦେଖିବୁ ତତେ।
ଆରେ ଭାଇନା, ଭାଇନା।
ଏ କଣ ସବୁ ହଉଛି?
ଭାଇନା, ଜୋତା ଜୋତା।
ମକରାନା, କୁଆଡେ ଯାଉଛ?
ଏ ଯୋଉ ପ୍ରାତକାଳୀନ ନିତ୍ୟ ଘଟଣା ଘଟି ନଥିଲା, ଏ ସୁଯୋଗରେ କରିଦେବି ଭାବୁଛି ସେ।
ହଁ, ପ୍ରାତକାଳୀନ ନିତ୍ୟକର୍ମଟା କାଲି ପ୍ରାତଃ କାଳେ ସମାପନ କରିବ। ହେଲା ହେଲା ହେଲା।
ହଁ, ହଉ, ହେଲା।
ଆଚ୍ଛା ମାନସ ବାବୁ, ତୁମେ ଏବେ ଆସିପାର।
ଆଜ୍ଞା। ଆଜ୍ଞା।
ଓ, ଆପଣଙ୍କ ପର୍ସନାଲ ପ୍ରୋବ୍ଲେମ କଥା ତ?
ଆଜ୍ଞା।
ଆଜିଠାରୁ ଏ ଫାର୍ମ ହାଉସର ଦାୟିତ୍ୱ ମୋ ଶ୍ୱଶୁର ପଦିଆନାରୁ ବୁଝୁଛନ୍ତି। ତୁମେ ତାଙ୍କୁ ସବୁ ପ୍ରୋବ୍ଲେମ କହିଦେବ, ତମ ପ୍ରୋବ୍ଲେମଟା ସେ ସଲ୍ଭ କରିଦେବେ। ଏଥର ଆପଣ ଆସିପାରନ୍ତି।
ଆଜ୍ଞା ନମସ୍କାର, ଆସୁଛି ଆଜ୍ଞା।
ନମସ୍କାର ଆଜ୍ଞା, ଚାଲ। ଏଇ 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 ମକରାନା, ଇଆଡ଼େ ଶୁଣ, କୁଆଡ଼େ ଯାଉଛ?
ମାନେ ମୁଁ ମଧ୍ୟ
କଣ ତମ ମଧ୍ୟ କଣ
ଏଇ ସୁଯୋଗରେ ପ୍ରାତକାଳୀନ।
ତୁମ? ଆରେ ଏ ସମସ୍ୟାର ସମାଧାନ ନ ହେଲା ଯାକ ତୁମେ ଏଠୁ ପାଦୁଟିଏ ବି ଘୁଞ୍ଚି ପାରିବନି।
ହଁ, ହଉ, ହେଲା। ଗୋଟେ ସମସ୍ୟାର ସମାଧାନଟା ହେଇଯିବାଟା ଭଲ। ନାଇଁ ନାଇଁ, ସମାଧାନଟା ହେଇଯିବାଟା ଭଲ।
ଓହୋ, ଦିବ୍ୟଜନା, ତମେ ଫାର୍ମ ହାଉସ ପୋଖରୀର ମାଛ ଚୋରି କରୁଛ।
ଆଜ୍ଞା। ମୁଁ ମାଛ ଚୋରି କରୁଛି?
ଖାଲି ମାଛ ନୁହଁ, ଫାର୍ମ ହାଉସର କୋଳି, କମଳା, ଲୁଚି ଏସବୁ କଟକର ସତ୍ର ବଜାରର ବେପାରୀକି ବିକ୍ରି କରୁଛ। ଏ କଥା କଣ ସତ?
କୋଉ ଶଳା ଆପଣଙ୍କୁ ଏ କଥା କହିଲା? ଏ ଶଳା ମାନସ ବୈରାଗୀ?
ନା, ମାନସ ବୈରାଗୀ ନୁହଁ।
ଆଉ କିଏ ଆପଣଙ୍କୁ ଏ କଥା କହିଲା?
ମାନସ ବୈରାଗୀ କହିନି, ଏ କଥା ଏ ମକରାନା କହିଛି।
ହେ ହେ, ଟିଣି ନାଗେ ଟିଣି ଟିଣି ନା ନାଗଡ଼େ ଟିଣି ନାଗେ ଟିଣି ଟିଣି ନା ନାଗଡ଼େ ଟିଣି ଟିଣି ନାଗେ ଟିଣି ଟିଣି ନା ନାଗଡ଼େ ଟିଣି। ମୁଁ କହିନାହିଁ।
କହିଛୁ ବା?
କଣ କହୁଛୁ ତୁ? କହିଲୁ ମୁଁ ଧର୍ମପଦ ପରିଜା ନୁହଁ, ମୁଁ ଶକ୍ତିପଦ ପରିଜା। ଧରିବି ବେକ, କଚାଡ଼ି ଦେବି।
ମକରା ମିଶ୍ର,
ଏ କାଇଁ ନାଲି ଆଖି ଦେଖଉଛୁ? ମୁଁ ଆଖି ଦେଖିନି ବେ, ମତେ ଆଖି ଦେଖଉଛୁ?
ଏଇଟା ଶଳା ତୋ ଦୋଷ ନୁହଁ ବେ, ଏଇଟା ଶଳା ତୋ ବଂଶର ଦୋଷ।
ଏ ବଂଶ ନା ଉଠାନି କହୁଛି।
ଶଳା
ବେ, ତୁମ କଣ ବଂଶ ନା ଉଠେଇଲୁ ବେ? ହଁ, ତୁମ ବଂଶ ନା କଣ ଉଠଉଛୁ ବେ? ଶଳା, କାଲି ପରା ତୋ ଭଉଣୀ ଗୋଟେ ସାଇକେଲ ବାଲା ସହିତ ଯାଇଛି।
ଶଳା, ତୁ ଯଦି ଏଡେ ସଚ୍ଚୋଟ ପୁରୁଷ, ତୋର ପ୍ରଥମ ସ୍ତ୍ରୀଟା ବାହା ହେଇ ବାପ ଘରୁ ଗଲା, ଫେରିଲା ନାହିଁ କାହିଁକି?
ଏ ଦୁଖିଆ, ତା ଅଣ୍ଟା ଭାଙ୍ଗିଯିବେ, ସେ କାଳୁପଡା ସେକ ନଉ।
କାଳୁପଡା ସେକ ନଉଛି, ତୁ ପୁଣି ଗୋଟେ ବାହା ହେଇ ପଡିଲୁ ନା ବେ?
ବେ, ମୁଁ ବସିବି ନା।
ଆବେ ବସିବୁ ନାହିଁ ତ, ବସିବୁ ନାହିଁ ତ। ଯାହାକୁ ତୁ ଦ୍ୱିତୀୟ ଥର ବାହା ହେଇ ଆଣିଥିଲୁ, ସେ ଶଳା ରଘୁଆ ଟ୍ରାକ୍ଟର ଡ୍ରାଇଭର ସହିତ ପଳେଇଛି, କାହିଁକି ଫେରିନି ବେ?
ବେ, ଜାଣିଛୁ, ଜୋତାରେ ମାରିବି, ଜୋତାରେ ମାରିବି। ସେ ରଘୁଆ ଡ୍ରାଇଭର କଣ ବେ? ସିଏ ତା ସହିତ ଯାଇଛି, ସେ ସିଟି ଟ୍ରେନିଂ ନଉଛି।
ସେଠି ଟ୍ରେନିଂ ନଉଛି, ତୁ ପୁଣି ଗୋଟେ ବାହା ହେଇଯା।
ବେ, ମୁଁ ବସିବା ଲୋକ ନା।
ବେ ନାଚ ବେ, ନାଚ। 7 ଦିନ ବେ, 7 ଦିନ ମୁଁ ତତେ ଅଭିଶାପ ଦଉଛି, ଏ ମାଇକିନା ତୋର ମରିବ।
ବେ ଦୁଖିଆ,
ଓହୋ,
ଆପଣ ଅଛନ୍ତି ବୋଲି ଏ ଶଳାକୁ ମୁଁ ଛାଡ଼ିଲି।
ଆପଣ ଅଛନ୍ତି ବୋଲି ଏ ଶାଶୁର ପୁଅ ବଞ୍ଚିଗଲା।
ଛି ଛି ଛି, ଇଏ କଣ ହଉଛି? ତମକୁ ଟିକେ ଲଜ୍ଜା ଲାଗୁନି? ଆରେ ଆପଣ ଦି ଜଣ ଯାକ ବ୍ରାହ୍ମଣ, ପୁଣି ଗୋଟେ ଶାସନୀ ବ୍ରାହ୍ମଣ, ଆପଣଙ୍କୁ ଏମିତି ବ୍ୟବହାର କଲେ ଟିକେ ଲାଜ ଲାଗୁନି? ଛି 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 ଛି। ଶୁଣ, ଯାହା କରିବା କଥା ଆପଣ କରିଦେଇଛନ୍ତି। ମନେ ରଖ, ଆଜିଠୁ ଏ ଭାର୍ଗପୁର ଫାର୍ମ ହାଉସର ଦାୟିତ୍ୱ ମୋ ଶ୍ୱଶୁର ପଦିଆ ନାୟକ ନେଉଛନ୍ତି। ଜଗି ରଖି କାମ କରିବ, ନହେଲେ କେତେବେଳେ ଚାକିରିଟା ଗୋଲ ହେଇଯିବ।
ବାବୁ, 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 ଏଇଟା ଶଳା ବ୍ରହ୍ମ ଗାଲୁଆଟା, ତା କଥାକୁ ଜମା ବିଶ୍ୱାସ କରନ୍ତୁନି।
ଚୁପ୍। କିଏ ବ୍ରହ୍ମ ଗାଲୁଆ, କିଏ ପରମ ବ୍ରହ୍ମ, ସେଇଟା ମୁଁ ବେଶ ଭଲ ଭାବେ ଜାଣିଛି।